ରଜ ମୌଜ ବେଳେ ପୋଲିସର ଚଢ଼ାଉ। କରୋନା କଟକଣା ନିୟମ ଉଲ୍ଲଂଘନ କରି ସମର୍ଥକଙ୍କ ସହିତ ଭୋଜି କରୁଥିବା କେନ୍ଦୁଝର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅକ୍ଷୟ ସାହୁଙ୍କୁ ଥାନାରେ ପୋଲିସ ଅଟକ ରଖିଛି। କରୋନା କଟକଣାକୁ ନ ମାନି ରଜରେ ଭୋଜିର ଆୟୋଜନ କରିଥିଲେ ଅକ୍ଷୟ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ। ଆଉ ପ୍ରାୟ 150 ସମର୍ଥକଙ୍କୁ ନେଇ ନିଜ ଗାଁ ପଦନାରେ ପ୍ରାୟ 150 ସମର୍ଥକଙ୍କୁ ନେଇ ସେ ଭୋଜିଭାତର ଆୟୋଜନ କରିଥିଲେ। ଘଟଣା ସମ୍ପର୍କରେ ପୋଲିସ ନିକଟରେ ଖବର ଯେତେବେଳେ ପହଞ୍ଚିଥିଲା, ସେ ସ୍ଥାନରେ ପୋଲିସ ଚଢ଼ାଉ କରିଥିଲା। ଯୁବକମାନେ ପୋଲିସକୁ ଦେଖି ଦୌଡ଼ି ପଳାଇଥିଲେ। ସେଠାରୁ ଅକ୍ଷୟ ସାହୁଙ୍କ ସହିତ ତାଙ୍କ 3 ଜଣ ସମର୍ଥକଙ୍କୁ ପୋଲିସ ଉଠାଇ ଆଣି ଥାନାରେ ଅଟକ ରଖିଛି। ପୂର୍ବରୁ କରୋନା ସଂକ୍ରମଣ ରୋକିବାକୁ ରଜ ଉପରେ କଟକଣା ଜାରି କରିଥିଲା କେନ୍ଦୁଝର ପୋଲିସ। କୌଣସି ଉତ୍ସବ କିମ୍ବା ଭୋଜି ଭାତର ଆୟୋଜନ ଉପରେ ବି କଟକଣା ଜାରି କରାଯାଇଥିଲା। ଆଉ ଏପରିକି କେହି ଉଲ୍ଲଂଘନ କଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବି ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଥିଲା। କିନ୍ତୁ ନିୟମକୁ ବେଖାତିର କରି କେନ୍ଦୁଝର ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଅକ୍ଷୟ ସାହୁ ସମର୍ଥକଙ୍କ ସହିତ ଭୋଜିର ଆସର ଜମାଇଥିଲେ। ଏ ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ଅକ୍ଷୟଙ୍କ ସହ ତାଙ୍କର 3 ଜଣ ସମର୍ଥକଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ କେନ୍ଦୁଝରରେ ରଜ ମୌଜ ଉପରେ କଟକଣା ଲଗାଇଥିଲା ଜିଲ୍ଲା ପ୍ରଶାସନ, କିନ୍ତୁ ଏହି କଟକଣାକୁ ମାନୁ ନଥିବାର ଚିତ୍ର ଯାହା ସାମ୍ନାକୁ ଆସିଛି। ଭୋଜି କରୁଥିବାର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠିକି ପୋଲିସ ଚଢ଼ାଉ କରୁଛି ଏବଂ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅକ୍ଷୟ ସାହୁଙ୍କୁ ମଧ୍ୟ ପୋଲିସ ଥାନାରେ ରଖି ପଚରାଉଚରା ବା ବର୍ତ୍ତମାନ ସମୟରେ ଅଟକ ରଖିଛି ଥାନାରେ। ଯାହା ସୂଚନା ଆସୁଛି, ଗିରଫ କରାଯାଇଛି ବୋଲି। ତେବେ କରୋନା କଟକଣା ନିୟମକୁ ଏମାନେ ଉଲ୍ଲଂଘନ କରିଥିବାର ଯାହା ବର୍ତ୍ତମାନ ସମୟରେ ଖବର ଆସିଛି। ଏବଂ ପୋଲିସ ଏଇ ଯେତେବେଳେ ଭୋଜିର ଆୟୋଜନ ଚାଲିଥିଲା, ସେଠାରେ ପୋଲିସ ପହଞ୍ଚିଥିଲା ଆଉ ତାଙ୍କୁ ଦେଖି ଯେଜୁଆଡ଼େ ଛତ୍ରଭଙ୍ଗ ଦେଇଥିଲେ। କିନ୍ତୁ ଯାହା ଯେଉଁ ଅକ୍ଷୟ ସାହୁଙ୍କ ସମେତ ତାଙ୍କର 3 ଜଣ ସମର୍ଥକଙ୍କୁ ପୋଲିସ ଉଠାଇ ଆଣି ଥାନାରେ ଅଟକ ରଖିଛି। ତେବେ ଭୋଜି ଭାତ ବା ଉତ୍ସବ ଉପରେ କଟକଣା ପୂର୍ବରୁ ଜିଲ୍ଲା ପ୍ରଶାସନ ଲଗାଇଛି। ରଜ ମୌଜ ଉପରେ କଟକଣା ଲଗାଯାଇଥିଲା, କିନ୍ତୁ ଏହି ନିୟମକୁ ମାନି ନଥିବାର ଦୃଶ୍ୟ ବର୍ତ୍ତମାନ ସମୟରେ କେନ୍ଦୁଝରରୁ ସାମ୍ନାକୁ ଆସିଛି। ପାଖାପାଖି 150 ସମର୍ଥକଙ୍କୁ ନେଇ ଯାହା ସୂଚନା ରହିଛି ଯେ ଭୋଜି ଭାତର ଆୟୋଜନ କରାଯାଇଥିଲା ପଦନା ଗାଁରେ। ତେବେ ସେହି ସମୟରେ ପୋଲିସ ଚଢ଼ାଉ କରିଥିଲା। ତ ଭୋଜି ଭାତ ଆୟୋଜନ କରାଯାଉଥିବା ବେଳେ ଏହି ଦୃଶ୍ୟ ସାମ୍ନାକୁ ଆସିଥିଲା। କରୋନା କଟକଣା ନେଇ ଭୋଜି ଭାତ, କୌଣସି ମେଳା ମହୋତ୍ସବରୁ ଦୂରେଇ ରହିବାକୁ ବାରମ୍ବାର ସତର୍କ ସୂଚନା ଦିଆଯାଉଛି ଲୋକମାନଙ୍କୁ। ଏଥିସହିତ ପ୍ରଶାସନ ମଧ୍ୟ କଟକଣା ଜାରି କରିଛି, କିନ୍ତୁ ତା ସତ୍ତ୍ୱେ ବି ଭୋଜି କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ 10 ଜଣ କି 20 ଜଣ ନୁହେଁ, 150 ଜଣ ଭୋଜି କରୁଥିବାର ଖବର ଯେତେବେଳେ ଆସିଲା, ପୋଲିସ ଘଟଣାସ୍ଥଳକୁ ଯାଇଥିଲା ଆଉ ଯେଜୁଆଡ଼େ ସେଠି ଛତ୍ରଭଙ୍ଗ ଦେଇଥିଲେ। ତେବେ ଯାହା ସୂଚନା ରହିଛି ଯେ କେନ୍ଦୁଝର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅକ୍ଷୟ ସାହୁ ଏବଂ ତାଙ୍କ ସମର୍ଥକ କିଛି ତାଙ୍କୁ ଥାନାରେ ଅଟକ ରଖି ପୋଲିସ ତାଙ୍କୁ ପଚରାଉଚରା କରୁଥିବାର ସୂଚନା ଆସୁଛି।